ବର୍ତ୍ତମାନ ସୁଦ୍ଧା ହଇଜା ଯୋଗୁଁ 10 ଜଣଙ୍କର ପ୍ରାଣ ଯାଇଥିବା ବେଳେ ଶତାଧିକ ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି ପୁଣି ରାଉରକେଲାରେ ହଇଜାରେ ଆଉ ଜଣଙ୍କର ଜୀବନ ଯାଇଛି। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ସାବିତ୍ରୀ ଗିରି। ଗତ ସୋମବାର ଝାଡ଼ାବାନ୍ତି ହେବା ପରେ 41 ବର୍ଷ ବୟସ୍କ ସାବିତ୍ରୀ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଉଦ୍ବେଗର କଥା ହେଉଛି, ପୂର୍ବରୁ ହଇଜାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ସେହି ହଇଜାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ସ୍ତ୍ରୀ। ସାବିତ୍ରୀଙ୍କ ତିନିଟି ଝିଅ ଥିବାବେଳେ ପୁରା ପରିବାରକୁ ଅନାଥ କରିଦେଲା ହଇଜା। ଏହାକୁ ମିଶାଇ ରାଉରକେଲାରେ ହଇଜାରେ ଆକ୍ରାନ୍ତ ହୋଇ ମୋଟ 11 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।